ସମସ୍ତଙ୍କୁ ମୋର ନମସ୍କାର। ଆଜି ପବିତ୍ର ବିଶ୍ରାମବାର, ଅଷ୍ଟମ ମାସର ଆଜି ଶେଷ ରବିବାର। ମାର୍ଚ୍ଚ 17 ତାରିଖ ପରଠୁ ମୁଁ ଅନେକ ପ୍ରକାର ବାକ୍ୟ ଆପଣମାନଙ୍କୁ ଦେଇ ଆସିଛି। ଆଜି ଯେଉଁ ବିଷୟ କହିବାକୁ ଇଚ୍ଛା କରୁଛି, ତାହା ଆମ ପରିବାର ପାଇଁ, ଆମ ପିଲାମାନଙ୍କ ପାଇଁ। ଏଣୁ ବିଶେଷରେ ଆମମାନେ ପ୍ରାର୍ଥନା ସହକାରେ ଏହି ପଦଗୁଡ଼ିକୁ ଧ୍ୟାନ ଦେବା। ଯେତେବେଳେ ଯୀଶୁ କ୍ରୁଶ ନେଇ ଯାଉଥିଲେ, ମା ମାନେ ସବୁ କ୍ରନ୍ଦନ କରୁଥିଲେ। ଲୂକ ତାର 23 ପର୍ବ 28 ପଦରେ। ଆଉ ସେଇ ସମୟରେ ଯୀଶୁ କହିଲେ, ମୋ ନିମନ୍ତେ ରୋଦନ କର ନାହିଁ, ବରଂ ତୁମର ସନ୍ତାନମାନଙ୍କ ନିମନ୍ତେ ରୋଦନ କର। ଯୀଶୁ କହିଲେ, ତୁମମାନେ ମୋ ନିମନ୍ତେ କ୍ରନ୍ଦନ କର ନାହିଁ, ତୁମମାନଙ୍କ ନିମନ୍ତେ, ତୁମ ନିଜ ନିମନ୍ତେ ଆଉ ତୁମ ସନ୍ତାନମାନଙ୍କ ନିମନ୍ତେ ରୋଦନ କର। କାରଣ କ'ଣ? ଆଜି ଯେଉଁ ସମୟରେ ଆମେ ପହଞ୍ଚିଛୁ ଆଜ୍ଞା, ଗୋଟେ ଦୁଃଖଦ ସମୟରେ ଆମେ ପହଞ୍ଚିଛୁ। ସମସ୍ତଙ୍କ ଘରେ ଅଶାନ୍ତି, ସମସ୍ତଙ୍କ ଘରେ ଦୁଃଖ, ସମସ୍ତଙ୍କ ଘରେ ଅନେକ ପ୍ରକାର ପ୍ରଶ୍ନ ଉତ୍ତର, ସମସ୍ତଙ୍କ ଘରେ ଅନେକ ପ୍ରକାର କଳି କଜିଆ ଲାଗି ରହିଛି। ଆଉ ଏକଥା ମିଖା ପୁସ୍ତକରେ ମଧ୍ୟ ଲେଖାଯାଏ ଯେ ପରିବାର ପରିବାର ମଧ୍ୟରେ ଆଉ ନିଜ ନିଜ ମଧ୍ୟରେ ଏଇଭଳି ଘଟଣା ଘଟିବ। ସେଥିପାଇଁ ଲୂକ 23 ପର୍ବ 29ରେ ଯୀଶୁ କହୁଥିଲେ, ଯେଉଁମାନେ ବନ୍ଧ୍ୟା, ଯେଉଁମାନେ ଗର୍ଭବତୀ ହୋଇନାହାନ୍ତି, ଯେଉଁମାନେ ସ୍ତନ୍ୟପାନ କରେଇ ନାହାନ୍ତି, ସେମାନେ ଧନ୍ୟ। ଏପରି ସମୟ ଆସୁଛି, ସେଇ ଲୋକମାନେ କହିବେ, ଏମାନେ ପ୍ରକୃତରେ ଧନ୍ୟ। ଆଜି ଆମେ ଯେଉଁ ସମୟରେ ପହଞ୍ଚିଛୁ, ଆମେ ସମସ୍ତେ ଗୋଟେ ଅଶାନ୍ତି ଭିତରେ ଯାଉଛୁ। ପ୍ରଥମ କରିନ୍ଥୀ 14 ପର୍ବ ତାର 33 ପଦରେ ଲେଖାଯାଏ, ଆମମାନଙ୍କର ଈଶ୍ୱର ଏକ ବିଶୃଙ୍ଖଳାର ଈଶ୍ୱର ନୁହନ୍ତି, ଶାନ୍ତିର ଈଶ୍ୱର। କିନ୍ତୁ ବର୍ତ୍ତମାନ କେବଳ ଘରେ ଘରେ ଅଶାନ୍ତି। ଦିନ ଥିଲା ବାପା ମା ଇଚ୍ଛା କରୁଥିଲେ ପୁଅ ହଉ ବା ଝିଅ ହେଉ, କିନ୍ତୁ ଆଜିକାଲି ଗୋଟେ ସମୟ ଆସିଛି, ପୁଅ ହଉ ବା ଝିଅ ହଉ, ଏ ଯୁଗରେ ସୁନ୍ଦରତାର ସ୍ୱଭାବର ଅଭାବ। ଝିଅ ବି ବାପା ମାଙ୍କୁ ଦୁଃଖ ଦିଏ, ପୁଅ ବି ବାପା ମାଙ୍କୁ ଦୁଃଖ ଦିଏ। କିନ୍ତୁ ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁ, ସେ ବିଶୃଙ୍ଖଳାର ଈଶ୍ୱର ନୁହନ୍ତି। ଏଣୁ ସେଦିନ ଯୀଶୁ କହିଲେ, ମୋ ନିମନ୍ତେ ରୋଦନ କର ନାହିଁ, ନିଜ ନିଜକୁ ପ୍ରାର୍ଥନାରେ ପ୍ରସ୍ତୁତ କର ଆଉ ତୁମ ପିଲାମାନଙ୍କ ପାଇଁ ରୋଦନ କର। ଆମେ ଯେଉଁ ସମୟରେ ପହଞ୍ଚିଛୁ, ଗୋଟେ ଏପରି ସମୟ, ସମସ୍ତେ ଏଇ ଯୁଗର ଅନୁରୂପୀ ହେବାକୁ ଲାଗିଛନ୍ତି। ଏ ଜଗତ ଜାଗତିକତାକୁ ଭଲ ପାଆନ୍ତି। ସେଥିପାଇଁ ରୋମୀ 12 ପର୍ବ 2 ପଦରେ ଲେଖାଯାଏ, ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଆପଣ ଦେଖନ୍ତୁ, ଆମମାନଙ୍କ ସମ୍ପ୍ରଦାୟରେ କେଶ କାଟିବାର ଦେଖନ୍ତୁ, ବେଶ ପୋଷାକ ଦେଖନ୍ତୁ, ଖାଇବା ପିଇବା ଦେଖନ୍ତୁ, ବୁଲିବା ଦେଖନ୍ତୁ, ବାପା ମାଆଙ୍କ ପଇସାରେ ଖର୍ଚ୍ଚାନ୍ତ କରିବା, ବାପା ମାଆଙ୍କୁ ମୌଜ ମଜଲିସ କରିବା ଦେଖନ୍ତୁ। କିନ୍ତୁ ପାଉଲ କହୁଥିଲେ, ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ରୋମୀ ପ୍ରଥମ ପର୍ବ 30 ପଦରେ ମଧ୍ୟ ଲେଖାଯାଏ, ସେମାନେ ଈଶ୍ୱରଙ୍କର ଘୃଣ୍ୟ। ଏଇଭଳି କାର୍ଯ୍ୟ କରୁଥିବା ଆଜିର ଯୁବା ଯୁବତୀମାନଙ୍କୁ ବାଇବଲ କୁହେ, ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଘୃଣ୍ୟ। ସେମାନଙ୍କର କର୍ମ, ସେମାନଙ୍କର ବ୍ୟବହାର, ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ଚରିତ୍ର, ସେମାନଙ୍କର ପ୍ରକୃତି ଦ୍ୱାରା ସେମାନେ ଈଶ୍ୱରଙ୍କ ନିକଟରେ ଘୃଣ୍ୟ। ଆଉ ସେଇ 1 ପର୍ବ 30 ରୋମୀରେ ଲେଖାଯାଏ, ସେମାନେ ଅତ୍ୟାଚାରୀ, ଦାମ୍ଭିକ ହେବେ, ଅହଙ୍କାରୀ ହେବେ, ପିତାମାତାଙ୍କର ଅନାଜ୍ଞାବହ ହେବେ, ନିୟମ ଭଗ୍ନକାରୀ ହେବେ। ଅର୍ଥାତ୍ ସେମାନେ ଶୃଙ୍ଖଳିତ ନୁହନ୍ତି, ନିର୍ଦ୍ଦୟ ଅଟନ୍ତି। ସେମାନଙ୍କ ହୃଦୟରେ ପରମେଶ୍ୱର ବାସ କରନ୍ତି ନାହିଁ। ଆମେ ପ୍ରଥମ କରିନ୍ଥୀ 3:16ରେ ପଢ଼ିଛୁ, ତୁମାନେ ପରମେଶ୍ୱରଙ୍କର ମନ୍ଦିର। କିନ୍ତୁ ସେମାନେ ଶୃଙ୍ଖଳିତ ହେଇଥିବା ହେତୁ ସେମାନଙ୍କ ହୃଦୟରେ ପ୍ରଭୁ ନାହାନ୍ତି। ତାହା ବି ଆଜିର ଜଗତର ଏ ଯୁବା ଯୁବତୀମାନେ ବା ଆମ ପୁଅ ଝିଅମାନେ ଜାଣିପାରନ୍ତି ନାହିଁ। ତେଣୁ ବାଇବଲ କହୁଛି, ଯୀଶୁ ସେଦିନ ସେଇ କଥା କହିଲେ, ଯଦି ତୁମମାନେ କ୍ରନ୍ଦନ କର, ତେବେ ତୁମର ପିଲାମାନଙ୍କ ନିମନ୍ତେ କ୍ରନ୍ଦନ କର। କାହିଁକି? ଦ୍ୱିତୀୟ କରିନ୍ଥୀ 4 ପର୍ବ 4ରେ ଲେଖାଯାଏ, ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଛି। ଏଇ ଜଗତପତି ଆଜି ଆମମାନଙ୍କୁ ଅବିଶ୍ୱାସୀରେ ପରିଣତ କରିବା ସହିତ ଆମମାନଙ୍କର ଜ୍ଞାନ ଆଉ ଆମମାନଙ୍କର ଚକ୍ଷୁକୁ ଅନ୍ଧ କରି ରଖିଛି। ମୁଁ ଯାହା କହୁଛି ଠିକ୍, ମୁଁ ଯାହା କରୁଛି ଠିକ୍, ମୁଁ ଶୁଣିବାକୁ ବାଧ୍ୟ ନୁହେଁ, ମୁଁ କାହା କଥା ଶୁଣିବାର ନୁହେଁ। ଏଇଭଳି ସମୟରେ ଆଜି ଆମମାନେ ପହଞ୍ଚିଛୁ। ଏଣୁ ଆମମାନଙ୍କର ଜୀବନ ଯାତ୍ରାର ଏଇ ସମୟ ଏପରି ହେଇ ଚାଲିଛି ଯେ ଅନେକ ଶୈତାନର ସେଇ ପ୍ରଶସ୍ତ ଦ୍ୱାରକୁ ଭଲ ପାଆନ୍ତି, ଯାହା ପରମେଶ୍ୱର ଇଚ୍ଛା କରନ୍ତି ନାହିଁ। କାରଣ ଆମମାନଙ୍କର ପରମେଶ୍ୱର ଏକ ଶୃଙ୍ଖଳିତ ପରମେଶ୍ୱର। ଆଉ ଏସବୁ ଅତି ସହଜ। ଦ୍ୱିତୀୟ କରିନ୍ଥୀ ତାର 11 ପର୍ବ 14 ପଦରେ ଲେଖାଯାଏ, ଏହା ଆଶ୍ଚର୍ଯ୍ୟ ବିଷୟ ନୁହେଁ, କାରଣ ଶୈତାନ ନିଜେ ଦୀପ୍ତିମତୀ ଦୂତର ବେଶ ଧାରଣ କରେ। ଆଜି ଯାହା କିଛି ମୋର ପିଲାମାନେ କରନ୍ତି, ଆମ ସମ୍ପ୍ରଦାୟର ପିଲାମାନେ କରନ୍ତି, ସେମାନେ ଭାବନ୍ତି ସେମାନେ ଯାହା କରନ୍ତି ଠିକ୍ କରନ୍ତି। କିନ୍ତୁ ବାଇବଲ କହୁଛି ଦ୍ୱିତୀୟ କରିନ୍ଥୀ 11 ପର୍ବର 14ରେ, କାରଣ ଶୈତାନ ନିଜେ ଦୀପ୍ତିମତୀ ଦୂତର ବେଶ ଧାରଣ କରି ସେମାନଙ୍କୁ ସେଇ ପ୍ରଶସ୍ତ ଦ୍ୱାରରେ ନିଏ, ଯେଉଁଥିରେ ମୁଁ ଭାବେ ମୁଁ ଯାହା କରୁଛି ଠିକ୍। ସେଇ ଦ୍ୱିତୀୟ କରିନ୍ଥୀ 11 ପର୍ବ ତାର ଯଦି 15 ପଦ ଦେଖିବେ, ଲେଖାଯାଉଛି, ସେମାନଙ୍କର ଶେଷ ଦଶା ସେମାନଙ୍କର କର୍ମ ଅନୁସାରେ ଘଟିବ। ମୁଁ ଯେଉଁ ପ୍ରକାର କାର୍ଯ୍ୟ କରୁଛି, ଆଉ ନିଶ୍ଚୟ ଦିନ ଆସିବ ସେଇ କର୍ମ ଅନୁସାରେ ମୋର ଶେଷ ସମୟର ଅନେକ ଦୁଃଖ ଘଟିବ। ମୁଁ ଗତ ଦିନରେ ରୋମୀ 14 ପର୍ବର କହିଥିଲି ଯେ ସମସ୍ତଙ୍କୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ପଡ଼ିବ। ତେଣୁ ଏଠି ରୋମୀ 11ର 14ରେ 15ରେ ଲେଖା ହେଉଛି କ'ଣ ନା, ସେମାନଙ୍କର ଶେଷ ଦଶା ସେମାନଙ୍କର କର୍ମ ଅନୁସାରେ ଘଟିବ। ମୁଁ ଯେଉଁଭଳି କରୁଛି, ମୋ ପୁଅ ହଉ, ମୋ ଝିଅ ହଉ ବା ଆମ ସମ୍ପ୍ରଦାୟର ଯୁବା ଯୁବତୀ ହୁଅନ୍ତୁ, ଯେଉଁ ସବୁ କରୁଛନ୍ତି ବ୍ୟବହାର ଘରେ, ପରିବାରରେ, ବାପା ମାଆଙ୍କ ପାଖରେ, ସେମାନଙ୍କର କର୍ମର ହିସାବ ଦିନେ ସେମାନଙ୍କଠୁ ନିଆଯିବ, ନିଶ୍ଚୟ ନିଆଯିବ। ତେଣୁ ସମୟ ଥାଉଁ ଥାଉଁ ଆଜି ଆମମାନଙ୍କୁ ପ୍ରଭୁର ହେବାର ଉଚିତ। ଯୀଶୁ କହିଲେ ସେଦିନ ମାଆମାନଙ୍କୁ, ତୁମମାନେ ମୋ ନିମନ୍ତେ କାହିଁ ରୋଦନ କରୁଅଛ? ମୋ ନିମନ୍ତେ ନାହିଁ, ଏଇ ପିଲାମାନଙ୍କ ନିମନ୍ତେ ରୋଦନ କର, କାରଣ ଏମାନେ ଦିନେ ତୁମକୁ କନ୍ଦେଇବେ, ଏମାନଙ୍କ ଯୋଗୁଁ ତୁମେ କ୍ରନ୍ଦନ କରିବ। ତେଣୁ ଏବେଠୁ ପ୍ରାର୍ଥନାରେ ଜାଗି ରୁହ। ଯଦି ଆପଣ ପୁରାତନ ନିୟମକୁ ଯିବେ, ଯିରିମିୟ ପୁସ୍ତକ ତାର 10 ପର୍ବର 2 ପଦରେ ସେଟା ଲେଖାଯାଏ, ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ। ଯିରିମିୟ 10 ତାର 2ରୁ 6 ପଢ଼ିବେ, ବହୁତ କଥା ଲେଖା ଅଛି। ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ। ଆମକୁ ଅନ୍ୟ ବିଷୟ ଭଲ ଲାଗେ, ଆମେ ଅନ୍ୟ ବିଷୟ, ଅନ୍ୟ ଜାଗତିକ ଜଗତ ଏସବୁ ଜିନିଷ ଆମକୁ ଭଲ ଲାଗେ। କିନ୍ତୁ ବାଇବଲ କହୁଛି, ତୁମେମାନେ ଅନ୍ୟ ଦେଶ ବ୍ୟବହାର ଶିଖ ନାହିଁ, ତୁମେମାନେ ଏଇ ଯୁଗର ଅନୁରୂପୀ ହୁଅ ନାହିଁ। ତଥାପି ଆମେମାନେ ଅବାଧ୍ୟତାର ଜୀବନ କଟୁଛୁ। ଏଥିପାଇଁ ବାପା ମା କେତେ କ୍ରନ୍ଦନ କରନ୍ତି, କେତେ ପ୍ରାର୍ଥନା କରନ୍ତି, କେତେ ପ୍ରଭୁଙ୍କ ଲୋକମାନଙ୍କୁ ଫୋନ୍ କରନ୍ତି। ହେ ମୋର ଯୁବା ଯୁବତୀ, ଆଜି ପ୍ରଭୁଙ୍କ ବାକ୍ୟରୁ ବିମୁଖ ହୁଅନ୍ତୁ ନାହିଁ, ଧର୍ମର ଅନ୍ୱେଷଣ କରନ୍ତୁ। ଦ୍ୱିତୀୟ ତୀମଥି 3 ପର୍ବ ଯଦି ପଢ଼ିବେ ପ୍ରଥମ ପଦରୁ, ଭୀଷଣ ସମୟ ଉପସ୍ଥିତ ହେଉଅଛି। ଏଇ ଯୁବାମାନେ, ଏଇ ଜଗତର ଲୋକମାନେ ଦାମ୍ଭିକ ହେବେ, ଆତ୍ମପ୍ରିୟ ହେବେ, ଆତ୍ମଗର୍ବୀ ହେବେ, ପିତାମାତାଙ୍କର ଅବାଧ୍ୟ ହେବେ, ଉତ୍ତମ ବିଷୟର ଘୃଣାକାରୀ ହେବେ, ଅକୃତଜ୍ଞ ହେବେ, ପ୍ରଚଣ୍ଡ ହେବେ। ମୁଁ ଯାହା କରୁଛି ଠିକ୍ କରୁଛି, ମୁଁ ଯାହା କହୁଛି ଠିକ୍ କହୁଛି। କିନ୍ତୁ ଆମ ପିଲାମାନେ ବୁଝିପାରନ୍ତି ନାହିଁ, ପ୍ରଭୁ ଆମମାନଙ୍କୁ ପିତାମାତା ଦେଇଛନ୍ତି ବା ଗୁରୁଜନ ଦେଇଛନ୍ତି ବା ସେମାନେ ଆମର ପଥ ପ୍ରଦର୍ଶକ। ଆଜି ଆମ ପିଲାମାନେ ବୁଝିପାରନ୍ତି ନାହିଁ। ଯଦି ଗୋଟିଏ ଛୋଟ ଉଦାହରଣ ନେବା, ପଣ୍ଡିତମାନେ ଆସୁଥିଲେ, ଭାବିଲେ ଏତେ ସୁନ୍ଦର ଉଆସ, ଏଇଠି ବୋଧେ ଆମ ରାଜା ଜନ୍ମଗ୍ରହଣ କରିଛନ୍ତି। ଆଉ ଯେଉଁ ଜାଗାରେ ପହଞ୍ଚିଗଲେ, ସେ ରାଜା କହିଲେ, ତୁମମାନେ ପୂଜା କରି ଫେରିବା ପରେ ଆମ୍ଭକୁ ଜଣାଇବ। ମୃତ୍ୟୁ ସୁନିଶ୍ଚିତ। ଦେଖନ୍ତୁ, ଜଗତର ଅନେକ ବିଷୟ ଆମକୁ ବେଳେବେଳେ ଭଲ ଲାଗେ, କିନ୍ତୁ ତାର ଶେଷରେ କେବଳ ମୃତ୍ୟୁ ଥାଏ। ତେଣୁ ଆମମାନେ ପଢ଼ୁଥିଲୁ ଦ୍ୱିତୀୟ କରିନ୍ଥୀ 11ର 15ରେ, ତୁମମାନଙ୍କର ଶେଷ ଦଶା ତୁମମାନଙ୍କର କର୍ମ ଅନୁସାରେ ଘଟିବ। ମୁଁ ଆଜି କ'ଣ କରୁଛି, ମୁଁ କ'ଣ କରିବା କଥା, ମୁଁ କେଉଁ ପରି ହେବା କଥା, ଆଜି ମୋତେ ଜାଣିବାର ଅଛି। ସେଥିପାଇଁ ଯୀଶୁ କହିଲେ, ତୁମମାନେ ତଉଲା ଗଲେ ଯେପରି ଊଣା ପଡ଼ି ନ ଯାଅ। ଯଦି ଦ୍ୱିତୀୟ ତୀମଥି ତାର 2 ପର୍ବ 22 ପଦ ପଢ଼ିବେ, ଲେଖାଯାଏ, ଯୌବନ କାଳର ଅଭିଳାଷରୁ ପଳାୟନ କର। ଯେଉଁମାନେ ଶୁଚି ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ତୁମମାନେ ସେମାନଙ୍କ ସହିତରେ ଅନୁଗାମୀ ହୁଅ। ଆଜି ସେମାନଙ୍କ ସହିତ ଆମକୁ ଚାଲିବାକୁ ଅଛି, କାରଣ ଏଇ ଯୁଗରେ ପ୍ରାର୍ଥନାର ଆବଶ୍ୟକତା ବହୁତ। ଦେଖନ୍ତୁ, ଦୁଃଖ କେତେ, ଅଭାବ କେତେ, ଅଶାନ୍ତି କେତେ, ରୋଜଗାର କେତେ କମ୍ ପରିସ୍ଥିତିରେ ଆମେ ପଡ଼ିଛୁ। ଆମ ପିଲାମାନେ ଆଜି ବି ପ୍ରଭୁଙ୍କଠୁ ଦୂରରେ। ହେ ମୋର ପ୍ରିୟ ଯୁବାମାନେ, ହେ ମୋର ପ୍ରିୟ ଯୁବତୀମାନେ, ମୁଁ ଆପଣମାନଙ୍କୁ ବି କହିବାକୁ ଚାହେଁ, ଆମ ଘରର ପୁଅ ଝିଅମାନଙ୍କୁ କହିବାକୁ ଚାହେଁ ଯେ ଆମମାନଙ୍କର ପରମେଶ୍ୱର ବିଶୃଙ୍ଖଳାର ପରମେଶ୍ୱର ନୁହନ୍ତି। ଆମ ଭିତରେ ଦାମ୍ଭିକତା ସ୍ଥାନ ପାଏ, ଆମ ଭିତରେ ଗର୍ବ ସ୍ଥାନ ପାଏ, ଆମ ଭିତରେ ଅବାଧ୍ୟତା ସ୍ଥାନ ପାଏ, ଆମ ଭିତରେ ଉତ୍ତମ ବିଷୟ ଶୁଣିବା ପାଇଁ ଆମେ ଘୃଣା କରୁ। କିନ୍ତୁ ଜଗତର ଅଭିଳାଷ, ଚକ୍ଷୁର ଅଭିଳାଷ ଭାରି ଭଲ ଲାଗେ। ତାହା ଆପଣମାନଙ୍କ ଜୀବନରେ ନ ହଉ। ସେଥିପାଇଁ ଯୀଶୁ କହିଲେ, ମୋ ନିମନ୍ତେ ରୋଦନ କର ନାହିଁ, ମାତ୍ର ତୁମର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ରୋଦନ କର। ଆଜି ଆମ ସମାଜରେ ଅନେକ ଝିଅମାନେ, ମା ମାନେ ଅଛନ୍ତି, ଯେଉଁମାନଙ୍କର ପିଲା ନାହିଁ, ନା ପୁଅ ନା ଝିଅ କେହି ନାହିଁ। ଆଉ ସେଇ ପର୍ବର ଲୂକ 23:29 ଲେଖାଯାଏ, ଏପରି ସମୟ ଆସିଛି, ଏହି ଲୋକମାନେ କହିବେ, ତୁମର ପିଲା ନାହିଁ, ବହୁତ ଭଲ। କାହିଁକି ଆଜ୍ଞା? କାହିଁକି ଯୀଶୁ ସେନେ କଥା କହିଲେ, ଯାହାର ସନ୍ତାନ ନାହିଁ ସେ ଭଲ? କାରଣ ସେମାନେ ଏଇ ଦୁଃଖରୁ, ଏଇ ଚିନ୍ତାରୁ, ଏଇ କ୍ରନ୍ଦନରୁ ମୁକ୍ତି ପାଇଛନ୍ତି। ତେଣୁ ଆଜି ଚିନ୍ତା କରନ୍ତୁ, ଆମ ପିଲାମାନଙ୍କୁ ଯେତେ ପ୍ରଭୁରେ ରଖ, ଯେତେ ସତ୍ୟ ବିଷୟ କୁହ, ତଥାପି ଏଇ ଜଗତପତି ସେମାନଙ୍କର ଚିନ୍ତାଧାରାକୁ ଅନ୍ଧ କରିଦିଏ, ଦୀପ୍ତିମତୀ ଦୂତର ବେଶ ଧାରଣ କରେ। ସେଥିପାଇଁ ପ୍ରଥମ ସାମୁଏଲ ତାର ଯଦି 3 ପର୍ବକୁ ଆମେ ଯାଉ, ତାର 10 ପଦରେ ଦେଖୁ, ପ୍ରଭୁ ସାମୁଏଲକୁ ଡାକିଲେ। ସାମୁଏଲ ଜାଣିବା ପରେ କହିଲେ, କୁହନ୍ତୁ ପ୍ରଭୁ। ତାର 12 ପଦରେ ଲେଖା ଅଛି, ପ୍ରଭୁ ସାମୁଏଲକୁ କିଛି କହିଲେ। ମୁଁ ଟିକେ ଚାହୁଁଛି ପଦେ ପଢ଼ିବା ପାଇଁ। ଆମ୍ଭେ ଏଲି ବିରୁଦ୍ଧରେ ତାର ପରିବାର ବିଷୟରେ ଯାହା ଯାହା କହିଅଛୁ, ସେ ସମସ୍ତ ପ୍ରଥମାବଧି ଶେଷ ପର୍ଯ୍ୟନ୍ତ ସେଇଦିନ ସଫଳ ହେବ। ମୁଁ ତୁମକୁ ଏଲିଙ୍କ ବିଷୟରେ ଯାହା କହୁଛି ଶୁଣ। ସେଇ ଶେଷ ସମୟ ଆସିଯାଇଛି, ଯେତେବେଳେ ସେମାନେ ଆଶୀର୍ବାଦ ପରିବର୍ତ୍ତେ ଅଭିଶପ୍ତ ହେବେ। ଯେତେବେଳେ ଶୁଣିବେ, ସେମାନଙ୍କର କର୍ଣ୍ଣ ଝାଁ ଝାଁ ହେଇଯିବ। ସାମୁଏଲ ଆଚମ୍ବିତ ହେଇଯାଉଛନ୍ତି। ସାମୁଏଲ ନୀରବ। ଏଣେ ଏଲି ଜାଣିସାରିଛନ୍ତି ଯେ ପରମେଶ୍ୱର ସାମୁଏଲଙ୍କୁ କାହିଁକି ଡାକିଲେ। ତେଣୁ ସେଇ ପର୍ବର ଯଦି 13 ପଦକୁ ଯିବା, ଯେହେତୁ ଯେଉଁ ଅପରାଧ ବିଷୟ ସେ ଜ୍ଞାତ ହେଲା, ତହିଁ ନିମନ୍ତେ ଆମ୍ଭେ ତାର ବଂଶକୁ ସର୍ବଦା ଦଣ୍ଡ ଦେବା ବୋଲି ତାହାକୁ କହିଅଛୁ, କାରଣ ତାର ପୁତ୍ରମାନେ ଆପଣାମାନଙ୍କୁ ଶାପଗ୍ରସ୍ତ କଲେ, ସେ ସେମାନଙ୍କୁ ଦମନ କଲା ନାହିଁ। ପ୍ରଭୁ ସାମୁଏଲଙ୍କୁ କହିଲେ, ସାମୁଏଲ, ତୁମେ ଆଜି ଏଲିଙ୍କୁ ଏଇ କଥା କୁହ, ସେ ସମସ୍ତ ବିଷୟ ଜାଣି ସୁଦ୍ଧା ତାର ପିଲାମାନଙ୍କୁ ଶୃଙ୍ଖଳିତ କଲା ନାହିଁ। ତେଣୁ ଆମ୍ଭେ ତାର ବଂଶକୁ ଅଭିଶପ୍ତ କରିବା, ତାର ସନ୍ତାନମାନଙ୍କୁ ଆମେ ଦଣ୍ଡ ଦେବା। ପ୍ରଭୁ ସାମୁଏଲକୁ କହିଲେ। ଏଲି ଜାଣିପାରିଲେ। ଏଲି ପଚାରିଲେ, ସାମୁଏଲ, ତୁମକୁ ପ୍ରଭୁ କ'ଣ କହିଲେ? ଦେଖନ୍ତୁ କେତେ ବଡ଼ ବିଷୟ। ଏଲି ଜଣେ ପ୍ରଭୁଙ୍କର ମନୋନୀତ ଥିଲେ, କିନ୍ତୁ ତାର ପିଲାମାନେ ସତ୍ୟତା ଠାରୁ ଦୂରରେ ଥିଲେ। ତାର ପିଲାମାନଙ୍କର ଚରିତ୍ର, ବ୍ୟବହାର, କର୍ମ ଘୃଣ୍ୟ ଥିଲା। ସେମାନେ ଏଇ ଯୁଗର ଅନୁରୂପୀ ଥିଲେ। ସେମାନେ ଈଶ୍ୱରଙ୍କ ଠାରୁ ଦୂରରେ ଥିଲେ। ଏଣୁ ପରମେଶ୍ୱର କହିଲେ, ଆମେ ସେ ପିଲାମାନଙ୍କୁ ଦଣ୍ଡ ଦେବା, ତାର ବଂଶକୁ ଦଣ୍ଡ ଦେବା। ଖ୍ରୀଷ୍ଟରେ ମୋର ଉପାସକ ପ୍ରିୟ ଭାଇ ଭଉଣୀ, ଯେଉଁମାନେ ଶୁଣୁଛନ୍ତି, ଆଜି ଚିନ୍ତା କରନ୍ତୁ, ମୁଁ ଯଦି ମୋର ପିଲାମାନଙ୍କୁ ନ କୁହେ, ତେବେ ସେମାନେ ଶୃଙ୍ଖଳିତ ହେବେ ନାହିଁ। ତାଦ୍ୱାରା ମୁଁ ଅଭିଶପ୍ତ ହେବି, ମୋ ପିଲାମାନେ ଅଭିଶପ୍ତ ହେବେ। କାରଣ ଆମେ ପଢ଼ୁଥିଲୁ ରୋମୀ ପ୍ରଥମ ପର୍ବ 30ରେ, ସେମାନେ ଅନାଜ୍ଞାବହ ହେବେ, ସେମାନେ ନିୟମ ଭଗ୍ନକାରୀ ହେବେ, ସେମାନେ ଶୃଙ୍ଖଳିତ ହେବେ ନାହିଁ, ସେମାନେ ପିତାମାତାଙ୍କର ଅବାଧ୍ୟ ହେବେ। ଏଣୁ ଆଜି ଆମମାନଙ୍କର ଏଇ ଜୀବନ ଯାତ୍ରାରେ ମୋର ପ୍ରିୟ ଭାଇ ଭଉଣୀ, ବାପା ମା, ପୁଅ ଝିଅ, ଆମେ ଗୋଟିଏ ବିଷୟ ମନେ ରଖୁ, ଭୟଙ୍କର ସମୟ ଆସୁଛି। ପ୍ରଭୁ ଏଲିଙ୍କୁ ପରିଷ୍କାର କହିଲେ, ପ୍ରଭୁ ସାମୁଏଲଙ୍କୁ ପରିଷ୍କାର କହିଲେ, ଯେଉଁଥିରେ ସେ ଜାଣିଲେ ଯେ ମୁଁ ନିଶ୍ଚୟ ଏଥିରେ ଦଣ୍ଡ ପାଇବି। 19 ପଦରେ ଲେଖା ହୁଏ, ସାମୁଏଲ ବଢ଼ିଲେ, ସଦାପ୍ରଭୁ ତାଙ୍କ ସାଙ୍ଗେ ଥାଇ ତାଙ୍କର କୌଣସି କଥା ତଳେ ପଡ଼ିବାକୁ ଦେଲେନି। ଯେତେବେଳେ ଆମ ଜୀବନରେ ଆମେ ପ୍ରଭୁଙ୍କର ହଉ, ଯେତେବେଳେ ଆମ ଜୀବନରେ ଆମେ ପ୍ରଭୁଙ୍କୁ ପ୍ରାଧାନ୍ୟ ଦେଉ, ଯେତେବେଳେ ଆମ ଜୀବନରେ ଆମେ ବାକ୍ୟ ଅନୁସାରେ ଚାଲୁ, ସେତେବେଳେ ଆମର କୌଣସି କଥାକୁ ପରମେଶ୍ୱର ହେୟଜ୍ଞାନ କରିବେ ନାହିଁ। ସାମୁଏଲ ଯେତେବେଳେ ବାଧ୍ୟ ଆଉ ସୁନ୍ଦର ହେଲେ, ପ୍ରଭୁ ତାଙ୍କର କୌଣସି କଥାକୁ ତଳେ ପଡ଼ିବାକୁ ଦେଲେ ନାହିଁ। ଅର୍ଥାତ୍ ସବୁ କର୍ମ, ସବୁ କାର୍ଯ୍ୟ, ସବୁ ବିଷୟ ତାଙ୍କର ଶୁଣାଗଲା। ଆଜି ଆପଣମାନଙ୍କର ମୋର ଜୀବନରେ ସେହିପରି ହଉ, ଯେପରି ଆମମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣନ୍ତୁ, ଯେପରି ଆମମାନେ ଆଶୀର୍ବାଦର ପ୍ରିୟ ହଉ। ଏଥିପାଇଁ ଯୀଶୁ ସେଦିନ କହିଲେ, ମୋ ନିମନ୍ତେ ରୋଦନ କର ନାହିଁ, ତୁମର ସନ୍ତାନମାନଙ୍କ ନିମନ୍ତେ ରୋଦନ କର। କାରଣ ଆମମାନଙ୍କର ପରମେଶ୍ୱର ବିଶୃଙ୍ଖଳାର ପରମେଶ୍ୱର ନୁହନ୍ତି। ଏଣୁ ଆମ ଜୀବନ କିପରି ବିଶୃଙ୍ଖଳିତ ହେଉଛି, ଆଜି ଆମେ ପ୍ରଥମ ସାମୁଏଲ 3:10, 12, 13 ଦେଖିଲୁ, 19 ପଦ ଦେଖିଲୁ। ନିଶ୍ଚୟ ଆପଣମାନେ ପଢ଼ିବେ ଆଉ ଉତ୍ତର ପ୍ରାପ୍ତ ହେବେ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନିକଟରେ ଆମମାନେ ଧନ୍ୟବାଦ ଦେଉଛୁ ଏ ସମୟ ପାଇଁ। ତୁମର ମହିମା ପ୍ରକାଶିତ ହେଉ। ଆଜିର ଯୁବା ଯୁବତୀମାନଙ୍କୁ ଆଶୀର୍ବାଦ କର। ଅବାଧ୍ୟତା ଜୀବନରେ, ମନ୍ଦ ଅଭ୍ୟାସର ଜୀବନରେ ଚାଲୁଥିବା ପୁଅ ଝିଅମାନଙ୍କୁ ପରିବର୍ତ୍ତନ କର। ଯେଉଁମାନେ ବାପା ମାଆଙ୍କୁ ଅଶାନ୍ତି ଦିଅନ୍ତି, ଯେଉଁମାନେ ବାପା ମାଆଙ୍କର ଅବାଧ୍ୟ ହୁଅନ୍ତି, ଯେଉଁମାନେ ନିଜର ଇଚ୍ଛା ଅନୁସାରେ ଜଗତର ଜାଗତିକରେ ହଜନ୍ତି, ଆଜି ସେଇ ଯୁବା ଯୁବତୀଙ୍କ ସହିତ ତୁମେ କଥା କୁହ। ପ୍ରଭୁ, ପ୍ରତି ପରିବାର ବାପା ମାଆମାନଙ୍କୁ ଆଶୀର୍ବାଦ କର। କେତେ ସେମାନେ ଚିନ୍ତିତ, କେତେ ସେମାନେ ଦୁଃଖିତ। ଆଜି ଆମେ ପଢ଼ୁଥିଲୁ, ଆଜି ଆମେ ଶୁଣୁଥିଲୁ। ପ୍ରଭୁ, ଯାହା ଆମେ ଶୁଣିଛୁ ତାହା ଆମ ଜୀବନରେ କାର୍ଯ୍ୟକାରୀ ହେଉ। ଆମ ପରିବାରର ପୁଅ ଝିଅମାନଙ୍କୁ ପରିବର୍ତ୍ତନ କର, ଅନୁଗ୍ରହ କର, ସତ୍ୟ ଦେଖିବାକୁ ଦିଅ, ସେମାନଙ୍କର ଜ୍ଞାନ ଚକ୍ଷୁ ଉନ୍ମୁକ୍ତ କର। ସମସ୍ତଙ୍କ ପାଇଁ ତାହା ମଙ୍ଗଳର କାରଣ ହେଉ। ପ୍ରଭୁ, ଏ ମାସର ଶେଷ ଦେଖିବାକୁ ଦେଇଛ, ଧନ୍ୟବାଦ ଦେଉଛୁ। ଆସନ୍ତା ନବମ ମାସ ଆମ ପାଇଁ କ'ଣ ଆଣିଛି ଆମେ ଜାଣିନୁ, କିନ୍ତୁ ଆଜି ଆମେ ପ୍ରାର୍ଥନା କରୁଛୁ, ତାହା ଆମ ପାଇଁ ଆଶୀର୍ବାଦର ବିଷୟ। ବିଶ୍ୱାସରେ ସବୁ ତୁମ ହସ୍ତରେ ରଖି ଏହି ପ୍ରାର୍ଥନା ତୁମ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।